ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସରକାର ଗତ 24 ବର୍ଷ ହେବ ଅବହେଳା ଦେଖୁଛି ସବୁବେଳେ। ଏଇଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। କଲେଜ ଅଛି, ଲେକ୍ଚର ନାହାନ୍ତି। ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ସବୁ ପ୍ରକାର ସମସ୍ୟା। ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁ ଜିନିଷ 68 ବର୍ଷ ପରେ ମଧ୍ୟ କଂଗ୍ରେସ ସରକାର କରିନଥିଲା, 2016 ମସିହାରେ ଜୟପୁର ନବରଙ୍ଗପୁର ରେଳ ରାସ୍ତା ପାଇଁ ମଞ୍ଜୁର କରିଦେଇଛନ୍ତି, ପଇସା ପତ୍ର ସବୁ ଦେଇଛନ୍ତି। ଗତ 8 9ଟା ବଜେଟରେ ମଧ୍ୟ ସବୁବେଳେ ପଇସା ରଖୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ରାଜ୍ୟ ସରକାର ଗତ 8 ବର୍ଷ ପରେ ମଧ୍ୟ ଇଞ୍ଚେ ଜମି ଅଧିଗ୍ରହଣ କଲେ ନାହିଁ। ତାର ମୁଖ୍ୟ ଦାବି ଆଜି ନବରଙ୍ଗପୁର ଜିଲ୍ଲା ଗୋଟିଏ ଦାଦନର ଜିଲ୍ଲା ଓଡ଼ିଶାରେ ଆଖ୍ୟା ପାଇଛି। ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଶହ ଶହ ଲୋକ ମୃତ ଡେଡ୍ ବଡି ଫେରୁଛି। ଗତ ଦିନରେ ଆପଣ ଜାଣିଥିବେ, ଗୋଟେ ସାଙ୍ଗରେ କୋଷାଗୁମୁଡ଼ାର 8 ଲୋକ ମରିଯାଇଥିଲେ ଆପଣଙ୍କର ଆନ୍ଧ୍ରା ବର୍ଡ଼ରରେ। ଯଦି ଏଠି ଠିକ୍ ଶିକ୍ଷା ଥାନ୍ତା, ଏଠି ଯଦି ସରକାରୀ କଲେଜ ଥାନ୍ତା, ଏଇ ଦୁର୍ଦ୍ଦଶା ଦେଖିବାକୁ ପଡ଼ିନଥାନ୍ତା। ଏଇଠି ଯଦି ଜିଲ୍ଲାଭିତ୍ତିକ ନିଯୁକ୍ତି ହେଇଥାନ୍ତା, ହଜାର ହଜାର ପିଲା ଆମର ଆପଣଙ୍କର ତୃତୀୟ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ ପାଇପାରିଥାନ୍ତେ। କିନ୍ତୁ ରାଜ୍ୟ ସରକାର ଜାଣିଶୁଣି ଦଳିତ ଜିଲ୍ଲା, ପଛୁଆ ଜିଲ୍ଲା, ଆଦିବାସୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟଭିତ୍ତିକ ନିଯୁକ୍ତି କରିକି ଆମର ହଜାର ହଜାର ପିଲାକୁ ବେକାରୀ କରୁଛି ଆଉ ଦାଦନ କରିବା ପାଇଁ ବାଧ୍ୟ କରୁଛି। ଆମର ଦାବି ଜିଲ୍ଲାଭିତ୍ତିକ ନିଯୁକ୍ତ ହେଉ, ଆମର ଦାବି ରେଳ ପାଇଁ ଜାଗା ମିଳୁ, ଜମି ଅଧିଗ୍ରହଣ କରାନ୍ତୁ। ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନଜୀ 2019 ମସିହାରୁ ଏଇଠି 500 କୋଟି ଟଙ୍କା ଦେଇଛନ୍ତି ଇଥାନଲ ପ୍ରୋଜେକ୍ଟ ପାଇଁ, ଗୋଟେ ଇଞ୍ଚ ମଧ୍ୟ ଅଧିଗ୍ରହଣ ହେଇପାରିଲା ନାହିଁ ଜମି। ଆପଣଙ୍କର ଉମରକୋଟରେ ରକ୍ତ ଭଣ୍ଡାର ପାଇଁ ବୋଲି କେତେ ଥର ଜନ ଆନ୍ଦୋଳନର ରୂପ ନେଇଛି। ଯଶସ୍ୱୀ ବିଧାୟକ ସେଇଠି ଅନେକ ଥର ଆଉ ରାଜରାସ୍ତାକୁ ଓହ୍ଲାଇବା ସହିତ ସେଠି ଆପଣଙ୍କର ବିଧାନସଭାରେ ମଧ୍ୟ ଅନେକ ଥର କୋଶ୍ଚିନ୍ କରୁଛନ୍ତି, ରକ୍ତ ଭଣ୍ଡାର ଟିକେ କରୁନାହାନ୍ତି। ରକ୍ତ ଭଣ୍ଡାର ସେଠି କରିବା ଆମର ଦାବି। ଉମରକୋଟକୁ ସେଠି ଆମର SDO office ଗୋଟେ ମାନ୍ୟତା ପାଇଁ ମଧ୍ୟ ଆମର ଦାବି। ଏଇ ଯେଉଁ ଛୋଟ ଛୋଟ ମୌଳିକ ଦାବି ସରକାର ପାଇଁ ଛୋଟ, କିନ୍ତୁ ଆମର ପାଇଁ ବଡ଼। ଏଇ ମୌଳିକ ଦାବି ପାଇଁ ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ କରାହେଇଛି। ଆଉ ମୁଁ ନବରଙ୍ଗପୁର ଜିଲ୍ଲା ସାଧାରଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଯେଉଁ ସଫଳ କରୁଛନ୍ତି, ଆଉ ଅଳ୍ପ ସମୟ ରହିଲା 6ଟା ପର୍ଯ୍ୟନ୍ତ, ଇ ସଫଳ କରାନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ନବରଙ୍ଗପୁର ଜିଲ୍ଲା ପାଇଁ। ଆଉ ଯାହାର ଯଦି ଅସୁବିଧା ହେଇଥିବ, ଆମେ କ୍ଷମା ମାଗୁଛୁ ଯଦି ଅସୁବିଧା ହେଇଥିବ। ଆଉ ଏଇ ଯେଉଁ 6ଟା ଛୋଟ ଛୋଟ ଦାବି ପାଇଁ ବୋଲିକିରି ଆଜି ଆମେ ନବରଙ୍ଗପୁର ଜିଲ୍ଲା ବନ୍ଦ କରିଥିଲୁ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଉପାନ୍ତ ଅଞ୍ଚଳ। ଆଉ ଏଇ ଜିଲ୍ଲା ହେଉଛି ଆମର ଗୋଟେ ଶୂନ ଜିଲ୍ଲା। ଏଇଠି ଉନ୍ନତି ମୋଟରୁ ହେଇନାହିଁ ଏଇଠି। ଆଉ ଏବେ ଯେଉଁ ଆମେ ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ କରୁଛୁ, ଏଇଟା ସାଧାରଣ ସମସ୍ୟା ନେଇକି ଆମେ ବନ୍ଦ କରୁଛୁ। ବଡ଼ ବଡ଼ ସମସ୍ୟା ତ ଗୁଡ଼ାଏ ପଡ଼ୁଛି, କିନ୍ତୁ ସାଧାରଣ ସମସ୍ୟାରେ ବି ଲୋକ ବଞ୍ଚିତ ଅଛନ୍ତି। ଯେଉଁଟାକି ସାଧାରଣ କଥା, ଦୀର୍ଘ 50 ବର୍ଷର ଗୋଟେ ପୁରାତନ ମହାବିଦ୍ୟାଳୟ ଅଛି, ସେଇଟା ଆଜି ଯାଏଁ ସରକାରୀ ହେଇପାରିଲା ନାହିଁ। 17 ବର୍ଷ ହେଲା କେନ୍ଦ୍ର ସରକାର ସଡ଼କ ପଥ, ରେଳପଥ ପାଇଁ ଫଣ୍ଡସ୍ ଦେଇଛନ୍ତି ବଜେଟରେ, ରେଳପଥ ପାଇଁ ଜାଗା ଇଞ୍ଚେ ବି ସରକାର ଦେଇପାରିଲେ ନାହିଁ। ଇଥାନଲ୍ ପ୍ରୋଜେକ୍ଟ ପାଇଁ ବୋଲିକି ସେଇଟା ପାଇଁ 500 600 କୋଟି ଟଙ୍କା ସରକାର ଫଣ୍ଡିଂ କରିଛନ୍ତି, ଇଥାନଲ୍ ପ୍ରୋଜେକ୍ଟ ପାଇଁ ଜାଗା ଟିକେ ଦେଇପାରିଲେ ନାହିଁ। ଏସବୁ ଯଦି ବ୍ୟବସ୍ଥା କରିଥାନ୍ତେ ତ ଏଇଠିର ବେକାରର ସୁବିଧା ହେଇଥାନ୍ତା, ବେପାରୀଙ୍କ ସୁବିଧା ହେଇଥାନ୍ତା ଏବଂ ଜନସାଧାରଣଙ୍କ ସୁବିଧା ହେଇଥାନ୍ତା। ସେ ପାଇଁ ଆଉ ଏଇ ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପାଇଁ ବୋଲିକି ଆଜି ଆମେ ସରକାର ପାଖରେ ପ୍ରତିବାଦ କରି ଆଜିର ଏଇ ବନ୍ଦ ଡାକରା ଦେଇଛୁ।
ଆଜି ନବରଙ୍ଗପୁର ଜିଲ୍ଲା ଭିତରେ ବିଭିନ୍ନ ବ୍ଲକରେ ପ୍ରତ୍ୟେକ ସ୍ଥାନରେ ଆନ୍ଦୋଳନ ଚାଲିଛି। ସାର୍, ସେ ଜନସାଧାରଣ ପ୍ରତି ଆପଣଙ୍କର ମେସେଜ କ'ଣ ଦେବେ?
ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ମୁଁ ଶତକୋଟି ପ୍ରଣାମ କରିବି। ଆଉ ସେମାନେ ଯେଉଁ ପ୍ରକାର ସହଯୋଗ ସାହାଯ୍ୟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ୟ। ଆଉ ଆଗାମୀ ଦିନରେ ବି ଯଦି ଆମର ଏମିତି ପ୍ରକାର ପ୍ରତିବାଦ କିମ୍ବା ବନ୍ଦ ଡାକରା ଦେଉଛୁ, ଏ ପ୍ରକାର ସହଯୋଗ ଜାରି ରହିବ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଉ ଗୋଟିଏ କଥା କହିବି, ଆଜି ଯେଉଁ ବନ୍ଦ ହେବା ଦ୍ୱାରା ଯେଉଁ ପ୍ରକାର ଅସୁବିଧା ଭୋଗିଛନ୍ତି, ସେଥିପାଇଁ ବୋଲିକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କ୍ଷମା ପ୍ରାର୍ଥନା କରୁଛୁ।